Hello guys, welcome back to my channel. I ଚାଲନ୍ତୁ, ଗୋଟେ ବୋବାଲିଆ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓଟି ଆଜି ପୁରା ଜବରଦସ୍ତ ହେବାର ଅଛି। ପୁରା ଦେଶୀ କୁକୁଡ଼ା ମାର୍କେଟରୁ କଟିଂ କରିକି ନେଇ ଆସିଛି ଆଉ ତାକୁ ଚୁଲିରେ ରୋଷେଇ କରିବା। ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ, ଭିଡ଼ିଓରେ ଆଜି ପୁରା ଇଣ୍ଟରେଷ୍ଟିଂ ପଳେଇ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପୁରା ଦେଶୀ କୁକୁଡ଼ା କାଟିକି ନେଇ ଆସିଲି, ପୁରା ରେଡ଼ି ହେଇଗଲା ଦେଶୀ କୁକୁଡ଼ା। ଏଟା ତ ଖାଲି କଣ୍ଟା ଗୁଡ଼ା, କିଛି ନାହିଁ। ଦେଶୀ କୁକୁଡ଼ା ଖାଲି କଣ୍ଟା, ତା ଗୋଡ଼ ଦୁଇଟା ବି ପକେଇକି ଖାଇବା। ଦେଖୁନାହାନ୍ତି, ପୁରା କଣ୍ଟା, ଖାଲି କଣ୍ଟା। କିଲେ କୁକୁଡ଼ା କାଟିଦେଲା ପରେ ଏତିକି ଟିକେ ହେଇଗଲା। ଏଇଟା ତା କରାଡ଼ିଟା, ଏଇଟା ସବୁ ଲେଗ୍ ପିସ୍ ଗୁଡ଼ା। ଚାଲନ୍ତୁ, ମୁଁ ରୋଷେଇ କରିବି, ଆପଣଙ୍କୁ ଦେଖେଇବି। ଆଉ ସାମଗ୍ରୀ ବି ସବୁ ରେଡ଼ି କରିଦେଇଛି ଆଉ ଚୁଲି ବି ରେଡ଼ି କରିଦେଲି ଲଗେଇକି। ବର୍ଷା ବି ଉଠେଇଲାଣି, ଦେଖିବା କମ୍ପ୍ଲିଟ୍ ହେଉଛି ନା ନାହିଁ ଭିଡ଼ିଓଟା। ତେଲ ବର୍ତ୍ତମାନ କଡ଼େଇରେ ପକାଇଦେବା। ଦେଶୀ କୁକୁଡ଼ା ଟିକେ ହାଲକା, ଅଧିକ ତେଲ ନଦେଲେ ମଜା ଆସିବନି ଖାଇବା ପାଇଁ। ପତ୍ର ଛାଡ଼ିଦେବା, ଗୋଟା ମସଲା ସବୁ ଛାଡ଼ିଦେବା। ଚଡ଼ଚଡ଼ ହେଉଛି ମାନେ ପିଆଜ ସବୁ ଚାଲିଲା। କଞ୍ଚା ଲଙ୍କା ସବୁ ଗୋଟେ ଗୋଟେ ଛାଡ଼ିବା। ପୁରା ରେଡ଼୍ ଚିଲି। ପୁରା ଦେଶୀ କୁକୁଡ଼ା ଆଜି ପୁରା ଜବରଦସ୍ତ ରୋଷେଇ ଗୋଟେ କରିବା। ପୁରା ଝାଲ ନ କଲେ ମଜା ଲାଗିବନି ଖାଇବା ପାଇଁ। ମସଲାଟା ପକାଇଦେବା, ଅଦା ରସୁଣ ଆଉ ପିଆଜ ପେଷ୍ଟ। ଲଙ୍କାଗୁଣ୍ଡ, ହଳଦୀ, ମେଥି ପତ୍ର ଟିକେ ପକାଇଦେବି। ତାପରେ ଟମାଟୋ ଟିକେ ପକାଇଦେବି। ତା ଦେଶୀ କୁକୁଡ଼ା ଟମାଟୋ ପକାଇ କରିବା ପୁରା ମସ୍ତ ଲାଗିବ ଖାଇବା ପାଇଁ। ଲୁଣ ବି ଟିକେ ପକାଇଦେବା, ବାସ୍ ହେଇଯିବ। ପାଣି ଟିକେ ଦେଇଦେବା, ମସଲା ପାଣିଟା। ମିଟ୍ ମସଲା ଟିକେ ପକାଇଦେବା। ପୁରା ବାସ୍ନା ମହକେଇଦେବ ମିଟ୍ ମସଲା ପକାଇଦେଲେ। ଦେଖା, ପୁରା ମସଲା ପୁରା ମସ୍ତ ହେଇଗଲାଣି। ମସଲା ପୁରା ରେଡ଼ି ହେଇଗଲା। ଏବେ ଚିକେନ୍ ସବୁ ପକାଇବା। ପୁରା ଦେଶୀ ଚିକେନ୍, ଆଗେ ଲେଗ୍ ପିସ୍ଟାକୁ ପକାଇଦେବା। ତ ଖାଲି କଣ୍ଟା ଆଉ ଥଣ୍ଡା ଆଜି ଛାଡ଼ିବ। ଚିକେନ୍ ଝୋଳରେ ଥଣ୍ଡା ଛାଡ଼ିଯିବ ଆଜି। ଘାଣ୍ଟି ଦେବା ଟିକେ, ମସଲା ଗୁଡ଼ା ପୁରା ମିଶେଇ ଦେବା ମାଂସରେ। ଦେଶୀ କୁକୁଡ଼ାରେ ଯଦି କଞ୍ଚା ଲଙ୍କା ଚାରି ପାଞ୍ଚଟା ନ ଛଡ଼ା ହେବ, ମଜା ଆସିବନି ଖାଇବା ପାଇଁ। ପାଗଟା ଆଜି ପୁରା ମସ୍ତ ପାଗଟା ଦେଇଛି, ଗରମ ବି ଲାଗୁଛି। ଦେଖିବା କ'ଣ ହେଉଛି, ରୋଷେଇ ସରିଲା ପରେ ଜଣାପଡ଼ିବ କ'ଣ ହେଉଛି। ଚିକେନଟା ପୁରା କି ଚଡ଼ଚଡ଼ ଆବାଜ ହେଲାଣି, ମାନେ ବିନା କଲରରେ ଦେଖନ୍ତୁ କେମିତି ରେଡ଼୍ ରେଡ଼୍ ଆସିଲାଣି। ପୁରା ମସ୍ତ ଲାଗିବ। ଇଏ ନା ଘଣ୍ଟେ କେତେ ସିଝିବ, କାହିଁକିନା ଏଇଟା ବ୍ରଏଲର୍ ନୁହେଁ ଯେ ସାଙ୍ଗେ ସାଙ୍ଗେ ସିଝିଯିବ। ଦେଶୀ କୁକୁଡ଼ା ମାନେ ପୁରା ଘଣ୍ଟେ ବସିବ ନା ଚୁଲିରେ, ତାପରେ ପୁରା ମସ୍ତ କି ବାହାରିବ ପୁରା। ଆଜି ପୁରା ବୋବାଲିଆଟା ହେବ ତରକାରୀଟା। ଏବେ ବି ମୋ ପାଟିରୁ ଲାଳ ବାହାରି ପଡ଼ିଲାଣି କହିଲା ବେଳକୁ। ତ ହେଇସାରୁ, ତାପରେ ଆକୁ ପୁରା ଜବରଦସ୍ତ ଖାଇବା। ଚୁଲି ପାଖରେ ପୁରା ଲଙ୍କା ଗଛ ବି ବଢ଼ିଆ ସେ ଲଗେଇ ଦେଇଛି ମୁଁ। ଲଙ୍କା ବଡ଼ ବଡ଼ ହେଲେ ଆକୁ ବି ମାନେ ଚିକେନ୍ ମଟନ୍ରେ ପକେଇ ବ୍ଲକ୍ କରିବା। ଛୋଟ ଗଛଟା, ଏତିକି ଏତିକି ଲଙ୍କା ହେଇଛି ଆଉ ମସ୍ତ ହେଇଛି ଲଙ୍କା। ହବ ହବ, ଫୁଲ ବି ଧରିଛି ଆହୁରି, ଏଗୁଡ଼ା ହବ। ପୁରା ସ୍କିନ୍ ବାଲା ଚିକେନ୍ ଆଜି ପୁରା ମସ୍ତ ଲାଗିବ ଖାଇବା ପାଇଁ। ପୁରା ସ୍କିନ୍ ବି ଅଛି, ଏଗୁଡ଼ା ସବୁ ସ୍କିନ୍ ଲାଗିଛି, ପୁରା ମଟନ୍ ଭଳିଆ ଲାଗିବ ଆଜି। ବର୍ତ୍ତମାନ ଚିକେନ୍ ତ ହେଇଗଲାଣି କଷା। ଆଳୁ ସବୁ ଭାଜିକି ରଖିଥିଲି, ତାକୁ ପକାଇଦେବା। ପକେଇ ଦେଇକି ଟିକେ ଘାଣ୍ଟିଦେବା। ଓ ପୁରା ଆଉ ସମ୍ଭାଳି ହେବନି, ପୁରା ମାନେ ବିକଳ ଅବସ୍ଥା ହେଇଗଲିଣି ଖାଇବି ବୋଲି।
ବର୍ତ୍ତମାନ କଷା ତ ହେଇଗଲାଣି, କଷା ଦୁଇ ଖଣ୍ଡ ଖୋଲିକି ଦେଖିବା। ବର୍ତ୍ତମାନ ପାଣି ଦେଇଦେବା। ଟିକେ ଅଧିକ ବି ପାଣି ଦେବା, ଆହୁରି ବି ସିଝିବ ନା। ଦେଶୀ କୁକୁଡ଼ା ଟିକେ ଟାଇମ୍ ଲାଗିବ ଯାହାହେଲେ ବି ସିଝିବା ପାଇଁ। ବାସ୍, ପୁରା ପାଣି ରେଡ଼ି। ତାକୁ ଛାଡ଼ିବା ଏଇନା, ସିଝୁ ଅଧଘଣ୍ଟେ। କଷା ଖଣ୍ଡେ ଖାଇକି ଟ୍ରାଏ କରିବା କେମିତି ଲାଗୁଛି। ଏଇଟା ସୁନୀଲ ଭାଇଙ୍କ ପାଇଁ ଏ କଷାଟା। ସେ ବାରମ୍ବାର ମୋତେ କମେଣ୍ଟ କରିଥିଲେ ନା, ଦେଶୀ କୁକୁଡ଼ା ଦେଶୀ କୁକୁଡ଼ା, ସେ ଭାଇଙ୍କ ପାଇଁ କଷାଟା ମୁଁ ଖାଇକି ଟ୍ରାଏ କରିଦେଉଛି। ଓ, ପୁରା ସ୍କିନ୍ ଲାଗିଛି, ପୁରା ସିଝିଗଲାଣି। ପୁରା ମସ୍ତ। ସ୍କିନ୍ଟା ପୁରା ଖାସି ମାଂସର ମଜା ଦେଇଦେଉଛି ସ୍କିନ୍ଟା। ମସ୍ତ ଲାଗିଲା। ଓ, ପୁରା ଗବ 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 ହେଇକି ଫୁଟୁଛି ପୁରା, ମାନେ ଫୁଟୁଛି ମାନେ ଗୋଡ଼ ଫୋଡ଼ ସବୁ ଆଜି ଖିଆ ହେବ। ଲେଗ୍ ପିସ୍ଟା ଆଗେ ଖାଇବା, ମସ୍ତ ଲାଗିବ ଲେଗ୍ ପିସ୍ଟା। ଓ, ଦେଶୀ ଚିକେନ୍ ପୁରା ମାନେ ମସ୍ତ ହେଇଗଲାଣି। ବର୍ତ୍ତମାନ ଧନିଆ ପତ୍ର ଟିକେ ପକାଇଦେବା। ଓ, କ'ଣ ହେଇଛି ଚିକେନଟା, ପୁରା ମସ୍ତ ହେଇଗଲାଣି। ବର୍ତ୍ତମାନ ଟିକେ ଗରମ ମସଲା ପକାଇଦେବା। ଓ, ପୁରା ଦେଶୀ ଚିକେନର ମଜା ଆଜି ପୁରା ନେବା ବାଡ଼ିରେ ବସିକି। ଯେଉଁ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଏ ଭାଇଟା ଠିକ୍ ରୋଷେଇ କଲା ନା ନାହିଁ, ଟିକେ କମେଣ୍ଟରେ ନିହାତି ଜଣେଇବେ। ତ ଖାଲି ଲେଗ୍ଟା ଆଗେ ଖାଇଦେବା, ଏଇ ପିସ୍ଟାକୁ ଆଗେ ଖାଇବା। ପୁରା ସ୍କିନ୍ ଲାଗିଛି, ରେଡ଼ି। ଭାତ ଟିକେ ନେଇଯିବା, ପୁରା କଦଳୀ ପତ୍ରରେ ଖାଇବା ଆଜି। ଓ, ପୁରା ଉଷୁନା ଭାତକୁ ମେନ୍ ଜିନିଷ ହେଲା ଏଇଟା ନା ବାହାରିବ। ପୁରା ମସ୍ତ ଲାଗିବ। ଗୋଟେ ଗୋଡ଼ ବି ନେବା। ଆଳୁ ଗୋଟେ ନେଇଯିବା। କ'ଣ ନେବି ବାଢ଼ିକି ମୁଁ ବି ଜାଣିପାରୁନି, ଯାହା ନେଉଛି ନେଇଯାଉଛି ଆଉ। ବାସ୍, ଆକୁ ବର୍ତ୍ତମାନ ସାଇଡ଼୍ କରିଦେବା। ଟିକେ ଝୋଳ ଗୋଳେଇଦେବା, ପୁରା ବହଳିଆ ଗ୍ରେଭି ହେଇଛି। ତା ସାଙ୍ଗରେ ଗୋଟେ ଆଳୁଟେ ଦେଇଦେବା। ଫାଷ୍ଟ ବାଇଟ୍ଟା ଗୋଟେ ନେବା, ପୁରା ବଡ଼ ବାଇଟ୍ଟା ନେବା। କଞ୍ଚା ଲଙ୍କା ବାଡ଼ିର। ଓ, କି ଟେଷ୍ଟ ହେଇଛି! ଝୋଳଟା ମସ୍ତ ଲାଗୁଛି ପୁରା। ଗ୍ରେଭିଟା ଦେଖନ୍ତୁ କେମିତି ବହଳିଆ ହେଇଛି, ପୁରା ପୁରା ମସ୍ତ ହେଇଛି ଗ୍ରେଭିଟା।
ପୁରା କଞ୍ଚା ଲଙ୍କା ଯେଉଁ ପକେଇଥିଲି, ପୁରା ଝାଲ, ମାନେ ମୁଣ୍ଡ ଖରାପ। ଏଇଟା ଖାଇବା। କି ସୁନ୍ଦର ଭାବରେ ସିଝିଛି। ଚୁଲି ରୋଷେଇ ଯାହାହେଲେ ବି ବଢ଼ିଆ ହେବ। ଆଳୁ ଦଳି ଦେଲା ବେଳକୁ ପୁରା ଦୁଗୁଣା ଟେଷ୍ଟ ପଳେଇ ଆସୁଛି। ଖାଲି କଣ୍ଟା ହିଁ କଣ୍ଟା। ପୁରା ସୁପର ଥିଲା ଖାଇବାଟା। ଟିକେ ଝୋଳ ପିଇଦିଏ, ମୋ ଥଣ୍ଡା ଛାଡ଼ିବ। ପୁରା ମସ୍ତ ଲାଗିଲା। ଭିଡ଼ିଓଟି ଯଦି ଆଜି ଭଲ ଲାଗିବ ଗାଇସ୍, ଟିକେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ଟିକେ ଦୟାକରି ସବସ୍କ୍ରାଇବ୍ କରିଦେବେ। ବହୁତ ମେହନତ କରାହେଉଛି, ଗୋଟେ ଭିଡ଼ିଓ କରିବା ପାଇଁ 4-5 ଘଣ୍ଟା ପୁରା ଲାଗିଯାଉଛି। ଆଉ ବହୁତ ମେହନତରେ ଯାଇକି ଭିଡ଼ିଓଟି ତିଆରି ହେଉଛି। ଟିକେ ନିହାତି ଲାଇକ୍ ଗୋଟେ କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।